ହ୍ୟାଲୋ ଗାଇଜ୍, ଆଜିର ଲେସନ୍ରେ ପୂର୍ବ ଆର୍ଏମ୍ଇନୋ ଏକ୍ଜାମ୍ରେ ଆସିଥିବା କିଛି ଜିକେ ପ୍ରଶ୍ନ ଆମେ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଆସୁଥିବା ପୋଷ୍ଟ ପାଇଁ ବହୁତ ହେଲ୍ପଫୁଲ୍ କରିବ। କେମିତି କ୍ୱେଶ୍ଚନ୍ ଆସୁଛି ଆପଣ ଜାଣିପାରିବେ ଆଉ ତା ଭଳିଆ ପ୍ରିପାରେସନ୍ ହେଇପାରିବେ। ଠିକ୍ ଅଛି, କିନ୍ତୁ ଲେସନ୍ ଆରମ୍ଭ କରିବାକୁ କହି ରଖି ଆପଣଙ୍କୁ, ଯେଉଁମାନଙ୍କୁ ଏଇଟା ଫେକ୍ ଲାଗୁଛି ସେମାନେ ସ୍କିପ୍ କରିପାରିବେ। ଯେଉଁଟା ୱେବସାଇଟ୍ରେ ଦିଆଯାଇଛି ସେଇ କ୍ୱେଶ୍ଚନ୍କୁ ମୁଁ ଏଥିରେ ଉଠେଇକି ଆପଣଙ୍କୁ ଡିସ୍କସନ୍ କରୁଛି। କିନ୍ତୁ ଯେଉଁମାନଙ୍କୁ ଭଲ ଲାଗୁଛି ଆରାମସେ ଦେଖନ୍ତୁ, କାହିଁକିନା ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଏଥିରେ ଦିଆଯାଇଛି। ଆରାମସେ ଆପଣଙ୍କୁ ମଜା ବି ଲାଗିବ ଆଉ ଆପଣଙ୍କୁ କିଛି ନୂଆ ଶିଖିବାକୁ ମଧ୍ୟ ମିଳିଯିବ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି? In how many ways can a batsman lose his wicket? କେତେ ଉପାୟରେ ଜଣେ ବ୍ୟାଟ୍ସମ୍ୟାନ୍ ନିଜ ୱିକେଟ୍କୁ ହରାଇ ପାରିବେ? 5, 10, 15, 20। ମାନେ କେତେଟା ଉପାୟରେ ଜଣେ ବ୍ୟାଟ୍ସମ୍ୟାନ୍ ନିଜର ୱିକେଟ୍କୁ ହରାଇ ପାରିବେ? ମୁଁ କହି ରଖେ ଆପଣଙ୍କୁ, 10ଟା ଉପାୟରେ ହେଲା। 10ଟା ଉପାୟରେ ସେ ନିଜର ୱିକେଟ୍କୁ ହରାଇ ପାରିବେ। କ୍ୟାଚ୍ ହେଲା, ବୋଲ୍ଡ ହେଲା, ଷ୍ଟମ୍ପିଂ ହେଲା, ଏମିତି 10ଟା ଉପାୟରେ ସେମାନେ ନିଜର ୱିକେଟ୍କୁ ହରାଇ ପାରିବେ। ତାପରେ ଦେଖନ୍ତୁ, Corundum is a mineral. Corundum କାହାର ଏକ ଖଣିଜ ପଦାର୍ଥ? Calcium, gold, iron, aluminium. ଦେଖନ୍ତୁ ଆପଣ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର ନା, କରଣ୍ଡମ୍ ଏଟା ଗୋଟେ କାହାର ମିନେରାଲ? ଏଟା ହେଉଛି ଗୋଟେ ଆଲୁମିନିୟମର ହେଲା। ଆଲୁମିନିୟମର ଗୋଟେ ମିନେରାଲ ହେଉଛି ଆପଣ corundum. Next question, the state which is the largest producer of tea in India? କେଉଁ ରାଜ୍ୟରେ ବେଶୀ ପରିମାଣରେ ଚା ଉତ୍ପାଦନ ହୋଇଥାଏ? ତାମିଲନାଡ଼ୁ, ଆସାମ, କେରଳ, କର୍ଣ୍ଣାଟକ। ଅବଭିୟସଲି ଆପଣ ଆସାମ ହେବ ହେଲା। ଆସାମ ହେଉଛି ସବୁଠୁ ବେଶୀ ଚା ଉତ୍ପାଦନ ଆସାମରେ। ବି ଅପସନ୍ ଠିକ୍ ଅଛି, ଆସାମ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Which of the following is issued by the president when parliament is not in session? ସଂସଦ ଅଧିବେଶନରେ ନଥିବା ବେଳେ ରାଷ୍ଟ୍ରପତିଙ୍କ ଦ୍ୱାରା ନିମ୍ନଲିଖିତ ମଧ୍ୟରୁ କେଉଁଟି ଦିଆଯାଇଥାଏ? ଅର୍ଡ଼ିନାନ୍ସ, ରୁଲ୍ସ, ଲ, ତାପରେ ପ୍ରକ୍ଲାମେସନ୍। ଆମେ କହିପାରିବା, ଦେଖନ୍ତୁ, ଆନ୍ସର୍ ହେବ ଆପଣଙ୍କ ଆନ୍ସର୍ ଅପସନ୍ ଏ ହେବ ହେଲା। ଅର୍ଡ଼ିନାନ୍ସ ହେଉଛି ରାଇଟ୍ ବା ଅଧ୍ୟାଦେଶ ହେଲା। ଅଧ୍ୟାଦେଶ ଦିଆଯାଇପାରିବ, ଅଧ୍ୟାଦେଶ ଦିଆଯାଇଥାଏ ହେଲା। ଏ ଅପସନ୍ ଠିକ୍ ଅଛି, ଅଧ୍ୟାଦେଶ। Who prepared the first estimate of national income for the country? ଦେଶ ପାଇଁ ଜାତୀୟ ଆୟର ପ୍ରଥମ ଆକଳନ କିଏ ପ୍ରସ୍ତୁତ କରିଥିଲେ? କିଏ କରିଥିଲେ? ଆପଣଙ୍କର ଦାଦା ଭାଇ ନାରୋଜୀ କରିଥିଲେ, ବୁଝିଲେ? ଦାଦା ଭାଇ ନାରୋଜୀ କରିଥିଲେ ପ୍ରଥମ ଥର ପାଇଁ ଦେଶର ଜାତୀୟ ଆୟର ପ୍ରଥମ ଆକଳନ। ଠିକ୍ ଅଛି, ଦାଦା ଭାଇ ନାରୋଜୀ। ତାପରେ next question, neutron was discovered by. Neutron କାହା ଦ୍ୱାରା ଡିସ୍କଭର କରାଯାଇଥିଲା? ନ୍ୟୁଟ୍ରନ୍ କାହା ଦ୍ୱାରା ଡିସ୍କଭର କରାଯାଇଥିଲା? ଜେ ଜେ ଥମସନ୍, ରଦରଫୋର୍ଡ, ବୋର୍ ଆଉ ଦେଇଛି ଚାଡ଼ୱିକ୍। ଦେଖନ୍ତୁ, ମୁଁ କହି ରଖେ ଆପଣଙ୍କୁ, ଆନ୍ସର୍ ହେବ ଆପଣଙ୍କ ଚାଡ଼ୱିକ୍ ହେଲା। ଚାଡ଼ୱିକ୍ ଯିଏକି ଆମର କ'ଣ ନ୍ୟୁଟ୍ରନ୍କୁ ଆବିଷ୍କାର କରିଥିଲେ ଚାଡ଼ୱିକ୍। Which of the following principles is used in the work of nuclear bomb? ପରମାଣୁ ବୋମା କାମରେ ନିମ୍ନଲିଖିତ କେଉଁ ପ୍ରିନ୍ସିପୁଲ୍ କେଉଁଠି ବ୍ୟବହୃତ ହୋଇଥାଏ? ମାନେ କେଉଁ ପ୍ରିନ୍ସିପୁଲ୍ ବ୍ୟବହୃତ ହୋଇଥାଏ ପରମାଣୁ କାମରେ? Thermionic emission, nuclear fusion, nuclear fission ଆଉ ଟ୍ରାନ୍ସମିସନ୍। ଦେଖନ୍ତୁ, ମନେ ରଖନ୍ତୁ, ନ୍ୟୁକ୍ଲିୟର ଫିଜନ୍ ବ୍ୟବହାର ହୋଇଥାଏ ପରମାଣୁ ବୋମା କାମରେ, ନ୍ୟୁକ୍ଲିୟର ଫିଜନ୍ ହିଁ ବ୍ୟବହାର ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Paleontology is the study of which following? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣ? ପାଲେଣ୍ଟୋଲୋଜି ହେଉଛି ନିମ୍ନଲିଖିତ ମଧ୍ୟରୁ କାହାର ଏକ ଅଧ୍ୟୟନ? Fossils, bones, animals, bird. Paleontology ଏଟା ହେଉଛି ଫସିଲ୍ର ହେଲା। ଫସିଲ୍ ହେଉଛି ଆପଣଙ୍କ, ପାଲେଣ୍ଟୋଲୋଜି ହେଉଛି fossil. Next question, which of the following hormone contain iodine? ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ଆୟୋଡିନ୍ ଥାଏ? କ୍ୱେଶ୍ଚନ୍ ଦେଇଛି କ'ଣ? ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ଆୟୋଡିନ୍ ଥାଏ? ଏଟା ହେଉଛି ଥାଇରକ୍ସିନ୍ ହେଲା। ଥାଇରକ୍ସିନ୍ ଆମର ହରମୋନ୍ ଯେଉଁ ଅଛି, ସେଥିରେ ଆପଣଙ୍କ ଆୟୋଡିନ୍ ଥାଏ ହେଲା, ଆୟୋଡିନ୍ ରହିଥାଏ। Next question, active cell division is found in a plant. କେଉଁ ଏକ ଉଦ୍ଭିଦରେ ସକ୍ରିୟ କୋଷ ବିଭାଜନ କେଉଁଠି ମିଳିଥାଏ? ମାନେ ଏକ ଉଦ୍ଭିଦ ଗୋଟେ ଗଛରେ ହେଲା, କେଉଁଠି ତାର କୋଷ ବିଭାଜନ କେଉଁଠି ମିଳିଥାଏ? ସକ୍ରିୟ କୋଷ ବିଭାଜନ କେଉଁଠି ମିଳିବ? ମୁଁ କହି ରଖେ ଆପଣଙ୍କୁ ହେଲା, ଟିପ୍ ଅଫ୍ ରୁଟ୍, ମାନେ ଆମର ଯେଉଁ ରୁଟ୍ର ଟିପ୍ରେ ମିଳିପାରେ, ନହେଲେ ଆପଣ ସିଡଲିଂରେ ମିଳିପାରେ ହେଲା। ମନେ ରଖନ୍ତୁ, tip of roots and seedling, okay. ଆଉ ଦେଖନ୍ତୁ, ଯେଉଁମାନଙ୍କୁ ଦରକାର ଓଡ଼ିଶା ପାଇଁ ଆର୍ଏମ୍ଇନ ଗାଇଡ଼ ଦରକାର, ଆପଣମାନେ କୁପନ୍ କୋଡ଼୍ ୟୁଜ୍ କରିକି, ମାଇ ବୁକ୍ ୟୁଜ୍ କରିକି 30% ଡିସକାଉଣ୍ଟ ନେଇପାରିବେ ହେଲା। ଡେସ୍କ୍ରିପ୍ସନ୍ରେ ଆପଣଙ୍କୁ ଲିଙ୍କ୍ ଦିଆଯାଇଛି, ଆପଣମାନେ ଯାଇକି ନେଇପାରିବେ ଯାହାକୁ ଦରକାର। ଏଟା ଆପଣ ଇ ବୁକ୍ ମିଳିଯିବ ହେଲା। ଇ ବୁକ୍ ଆପଣ ସବୁକିଛି ଟପିକ୍ ଏଥିରେ ଦିଆଯାଇଛି, ବହୁତ ହେଲ୍ପଫୁଲ୍ କରିବ ଆପଣଙ୍କ MCQ ସହିତ ଥିଓରି। ଯେଉଁମାନଙ୍କୁ ଦରକାର ଆପଣମାନେ ଭିଡ଼ିଓ ଡେସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ମାଇ ବୁକ୍ ଆପଣ କୁପନ୍ କୋଡ଼୍ ଲଗାଇବେ ଆଉ ଯେଉଁଠିକି ଆପଣଙ୍କ ସବୁବେଳେ ଅପଡ଼େଟ୍ ମିଳିବ, ମାନେ ଭବିଷ୍ୟତ ଯାହା ବି ଅପଡ଼େଟ୍ ମୁଁ ପ୍ରୋଭାଇଡ଼ କରିବି, ଅଟୋମେଟିକ୍ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ, ଆରାମସେ ଆପଣମାନେ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, okay. Which of the following is not a fat soluble vitamin? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଚର୍ବିରେ ଦ୍ରବୀଭୂତ ଭିଟାମିନ୍ ନୁହେଁ? ବି, କେ, ଡି, ଇ। ଦେଖନ୍ତୁ, ଅବଭିୟସଲି ଆମେ ବି କହିପାରିବା, ଏଟା ହେଉଛି ଫ୍ୟାଟ୍ ସଲ୍ୟୁବଲ୍ ଭିଟାମିନ୍ ନୁହଁ। ଦେଖନ୍ତୁ, କେଉଁ କେଉଁଟା ଆପଣଙ୍କ ଫ୍ୟାଟ୍ ସଲ୍ୟୁବଲ୍ ମୁଁ କହି ରଖେ ଆପଣଙ୍କୁ। କେଡ଼ା, କି ଡେ କେଡ଼ା ହେଲା। କେଡ଼ା ମାନେ କ'ଣ? ଆପଣ କେ, ଭିଟାମିନ୍ କେ ହେଲା, ଭିଟାମିନ୍ ଇ ହେଲା, ଭିଟାମିନ୍ ଡି ହେଲା, ଭିଟାମିନ୍ ଏ ହେଲା, ଏସବୁ ହେଉଛି ଫ୍ୟାଟ୍ ସଲ୍ୟୁବଲ୍।
ଆଉ ଦୁଇଟା ହେଉଛି ୱାଟର ସଲ୍ୟୁବୁଲ୍, ସେଟା ହେଉଛି ଆପଣ ଭିଟାମିନ୍ ବି ଆଉ ଭିଟାମିନ୍ ସି ହେଲା। ଭିଟାମିନ୍ ବି ଆଉ ସି ହେଉଛି ଆପଣଙ୍କର ୱାଟର ସଲ୍ୟୁବୁଲ୍, ଆଉ ଭିଟାମିନ୍ କେ, ଡି, ଇ, ଏ ଏଟା ହେଉଛି ଆପଣ ଫ୍ୟାଟ୍ ସଲ୍ୟୁବୁଲ୍। ବୁଝିହେଲା? କେଟା ହେଉଛି ଫ୍ୟାଟ୍ ସଲ୍ୟୁବୁଲ୍, ଆଉ ଆମର ଯେଉଁ ବି ଆଉ ସି ରହିଲା ଆପଣଙ୍କର କ'ଣ? ବି ଆଉ ସି ରହିଲା ଆପଣଙ୍କର ଯେଉଁ ୱାଟର ସଲ୍ୟୁବୁଲ୍। ଠିକ୍ ଅଛି, ମୁଁ ଆପଣ ଟ୍ରିକ୍ କହିଦେଉଛି, ମନେ ରଖନ୍ତୁ। ଆପଣଙ୍କ ଦୁଇଟା ଜାଗା ଅଛି ହେଲା, ଦୁଇଟା, ଗୋଟେ ଥିରେ ଆମର ଫ୍ୟାଟ୍ ଅଛି, ଗୋଟେ ଥିରେ ୱାଟର ଅଛି। ଯେତେବେଳେ ଆପଣ ଗୋଟେ କୀଡ଼ା, ମାନେ କେଡ଼ା ମାନେ କ'ଣ? କୀଡ଼ା ମାନେ କ'ଣ? କୀଡ଼ା ମାନେ ହେଉଛି ଗୋଟେ ପତଙ୍ଗ, ମାନେ କୀଡ଼ାଟେ ପଡ଼ିଯିବ। ଦେଖନ୍ତୁ, ପାଣି ବହଳିଆ ଥିବାରୁ ସେ ତ ଉଠି ପାରିବନି, ସେ ପାଣିରେ ରହିଯିବ। କିନ୍ତୁ ୱାଟରରେ କ'ଣ? ୱାଟର ସେ ଆମର ପାଣି ରହିଯିବ ନା, ସେଟା କେଉଁଟା ପାଣିରେ ପଡ଼ିଲା? ସେଟା ହେଉଛି କେଡ଼ା। କେଡ଼ା ମାନେ କ'ଣ? କେଡ଼ା ମାନେ KEDA, ମାନେ କେଡ଼ା ଆପଣଙ୍କର ଫ୍ୟାଟ୍ରୁ ଉଠି ପାରିବନି, କିନ୍ତୁ ଆପଣଙ୍କର ଯେଉଁ ବି ଆଉ ସି ହେଉଛି, ସେଟା ହେଉଛି ଫ୍ୟାଟ୍ ୱାଟର ସଲ୍ୟୁବୁଲ୍। ବୁଝିଲା? କେଡ଼ା ହେଉଛି ଆପଣଙ୍କର, କେଡ଼ା ମାନେ କି ଡି ଏ ହେଉଛି ଆପଣଙ୍କର ଫ୍ୟାଟ୍ ସଲ୍ୟୁବୁଲ୍, ଆଉ ବି ଆଉ ସି ହେଉଛି water soluble. In which year was the Indian National Congress form? ମାନେ କେଉଁ ବର୍ଷ ଭାରତୀୟ ଜାତୀୟ କଂଗ୍ରେସ ଗଠିତ ହୋଇଥିଲା? ଏଟା ହେଉଛି 1885 ହେଲା, 1885 ମସିହାରେ। Satyarth Prakash, who was the author of the book? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ସତ୍ୟାର୍ଥ ପ୍ରକାଶ ବହିର ଲେଖକ କିଏ? ସତ୍ୟାର୍ଥ ପ୍ରକାଶ ପୁସ୍ତକର ଲେଖକ କିଏ? ସାଦା କ୍ୱେଶ୍ଚନ୍ ଦେଇଛି। ଆମେ କହିପାରିବା ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ରାଜା ରାମମୋହନ ରାୟ, ସ୍ୱାମୀ ବିବେକାନନ୍ଦ, ରାମକୃଷ୍ଣ ପରମହଂସ। କିଏ ଲେଖିଥିଲେ ସତ୍ୟାର୍ଥ ପ୍ରକାଶ? ଆରାମସେ କହିପାରିବା ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଯିଏକି ଲେଖିଛନ୍ତି ସତ୍ୟାର୍ଥ ପ୍ରକାଶ। ଠିକ୍ ଅଛି, ଯେଉଁମାନଙ୍କୁ ଭିଡ଼ିଓ ପସନ୍ଦ ଲାଗୁଛି ନିଶ୍ଚୟ ଲାଇକ୍ କରିବେ। First Viceroy of British India, British ଭାରତର ପ୍ରଥମ ଭାଇସରାୟ କିଏ? ବ୍ରିଟିଶ ଭାରତର ପ୍ରଥମ ଭାଇସରାୟ କିଏ? Lord Cornwallis, Lord Ripon, Lord Canning, Lord Dalhousie. Obviously ଆମେ କହିବା ଲର୍ଡ଼ କ୍ୟାନିଂ ହେଉଛନ୍ତି right answer, Lord Canning. Who was the first king of the court of Kannauj? Kannauj ପ୍ରାଙ୍ଗଣର ପ୍ରଥମ ରାଜା କିଏ? ସମୁଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ, ରାଜା ହର୍ଷ, ରାଜା କନିଷ୍କ। ମନେ ରଖନ୍ତୁ, who was the first king of the court Kannauj? Answer ହେଉଛି ରାଜା ହର୍ଷ, ରାଜା ହର୍ଷ ରାଜା। Which is the middle layer of the earth? ପୃଥିବୀର ମଧ୍ୟମ ସ୍ତରର ନାମ କ'ଣ? Which is the middle layer of the earth? Sial, sima, core, mantle. Obviously B option ଠିକ୍ ଅଛି। Himalaya mountain are made of, ମାନେ ହିମାଳୟ ପର୍ବତ ଗୁଡ଼ିକ କେଉଁ ପଥରରେ ଗଠିତ ହୋଇଥାଏ? ଏଟା ହେଉଛି ସେଡ଼ିମେଣ୍ଟାରୀ ରକ୍ସ। ମନେ ରଖନ୍ତୁ, ଏଠି ସେଡ଼ିମେଣ୍ଟାରୀ ହେବନି, ମେଟାମର୍ଫିକ୍ ରକ୍ ହେବ ହେଲା। ମେଟାମର୍ଫିକ୍ ହେଲା, ମେଟାମର୍ଫିକ୍ ରକ୍ରେ ତିଆରି ହୋଇଥାଏ। ହିମାଳୟ ପର୍ବତ ଗୁଡ଼ିକ ମେଟାମର୍ଫିକ୍ ରକ୍ରେ ତିଆରି ହୋଇଥାଏ। Least distribution of river Ganga, ମାନେ ଗଙ୍ଗା ନଦୀର ସବୁଠୁ ଲିଷ୍ଟ ଡିଷ୍ଟ୍ରିବ୍ୟୁସନ୍ କେଉଁଟା? ଗଙ୍ଗା ନଦୀ ସର୍ବନିମ୍ନ ବଣ୍ଟନ କେଉଁଟା? ସେଟା ହେଉଛି ଆପଣ ହୁଗଲି ନଦୀ ହେଲା, ଯେଉଁଟା 270 କିଲୋମିଟର ମାତ୍ର ଆସୁଛି। କେଉଁଠି? ଆପଣଙ୍କର ଯେଉଁ ଗଙ୍ଗା ନଦୀର ଟ୍ରିବ୍ୟୁଟାରୀ ମାନେ ଆପଣଙ୍କର ହୁଗଲି ନଦୀ ହେବ। ଆଉ ସବୁଠୁ ବେଶୀ କଥା କହିବା ଯମୁନା ହେବ ହେଲା, 1760 କିଲୋମିଟର, 1360 ନା 1760? 1760, 1300, ଦେଖିବେ ଟିକେ, 1760 ନା 1360 ଗୋଟେ ହେଇଥିଲେ ହେଇଥାଇପାରେ। ଦେଖନ୍ତୁ, ଦେଖିଦେବେ ଟିକେ। ଯମୁନା ସବୁଠୁ ଅଧିକ, ଆମର ସବୁଠୁ ବେଶୀ ଡିଷ୍ଟ୍ରିବ୍ୟୁସନ୍ ଯମୁନା, ଆଉ ହୁଗଲି ହେଉଛି ସବୁଠୁ ଲିଷ୍ଟ, ମାନେ କ'ଣ? ଏଟା ହେଉଛି ସବୁଠୁ କମ୍, ମାନେ 270 kilometre. The leader of known as the Grand Old Man of the India? ଏଟା ହେଉଛି the Grand Old Man of India ଭାବରେ କିଏ ଜଣାଶୁଣା? ଏଟା ହେଉଛି ଦାଦାଭାଇ ନାରୋଜୀ, ଦାଦାଭାଇ ନାରୋଜୀ। Southern most part of India, Bharat ଦକ୍ଷିଣ ଭାଗ କେଉଁଟା? ଏଟା ହେଉଛି ନିକୋବର ଆଇଲାଣ୍ଡ। ମନେ ରଖନ୍ତୁ, ନିକୋବର ଆଇଲାଣ୍ଡ ହେଉଛି ଭାରତ ଦକ୍ଷିଣ ଭାଗ। Headquarter of Theosophical Society in India, ଭାରତରେ ଥିଓସଫିକାଲ ସୋସାଇଟିର ହେଡ଼କ୍ୱାର୍ଟର କେଉଁଠି ଅଛି? ଅବଭିୟସଲି ଆପଣ ଆଡ଼ୁଆରରେ ଅଛି। ଆଡ଼ୁଆର ମାନେ କ'ଣ? ଆଡ଼ୁଆର ମାନେ ଏଇଟା ହେଉଛି ଆମର କେଉଁଠି? ଏଇଟା ହେଉଛି ଆମର କେଉଁଠି ଅଛି? ଏଇଟା ଅଛି ଚେନ୍ନାଇରେ ହେଲା। ଆଡ଼ୟାର ଏଇଟା ଚେନ୍ନାଇରେ ଅଛି, ଯେଉଁଟାକି ଆମର ଥିଓସଫିକାଲ ସୋସାଇଟିର ହେଡ଼କ୍ୱାର୍ଟର। ପ୍ରଥମେ ନ୍ୟୁୟର୍କରେ ଥିଲା, ତାପରେ ଆପଣ ଟ୍ରାନ୍ସଫର କରିକି ଆମର ଚେନ୍ନାଇକୁ ଅଣାଯାଇଥିଲା। Next question, which is not a port of located on the west coast of India? ଭାରତର ପଶ୍ଚିମ ଉପକୂଳରେ କେଉଁ ବନ୍ଦର ଅବସ୍ଥିତ ନାହିଁ? ଅବଭିୟସଲି ଆମେ ପାରାଦୀପ କହିପାରିବା। ପାରାଦୀପ ହେଉଛି ଆପଣଙ୍କର ଇଷ୍ଟ କୋଷ୍ଟ ହେଲା। ପାରାଦୀପ ହେଉଛି ଇଷ୍ଟ କୋଷ୍ଟ, ଏଟା ହେଉଛି ଇଷ୍ଟ କୋଷ୍ଟ। ଆଉ ଯେଉଁ ହେଲା ମାର୍ମାଗୋଆ ହେଲା, ମେଙ୍ଗଲୋର ହେଲା, କାଣ୍ଡଲା, ଏସବୁ ହେଉଛି ଆପଣ ୱେଷ୍ଟ କୋଷ୍ଟ ହେଲା। ପାରାଦୀପ ହେଉଛି ଗୋଟେ ଆପଣଙ୍କର ଇଷ୍ଟ କୋଷ୍ଟ ବନ୍ଦର ହେଲା। ଆଉ ଜାପାନକୁ ମେନଲି ଆପଣଙ୍କ ଜାପାନକୁ ଓର୍ ଟ୍ରାନ୍ସଫର କରିବା ପାଇଁ ଏହାକୁ ତିଆରି କରାଯାଇଥିଲା। ପାରାଦୀପ ବନ୍ଦରକୁ ଆମର ତିଆରି କରାଯାଇଥିଲା। Travancore University was establish in which year? କେଉଁ ବର୍ଷରେ ଟ୍ରାଭାନକୋର ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା? ଦେଖନ୍ତୁ, ମୁଁ କହି ରଖି ଆପଣ କେଉଁଠି ଏଇଟା ଟ୍ରାଭାନକୋର ଅଛି। ଏଇଟା ଅଛି କେରଳ ହେଲା, University of Kerala, University of Kerala, ବୁଝିହେଲା? ଆଉ ଦେଖନ୍ତୁ, ଏଇଟା ଆପଣଙ୍କର 1937, 1937 ମସିହାରେ ପ୍ରତିଷ୍ଠା ହେଇଥିଲା, ଯେଉଁଟାକି କେରଳରେ ଅଛି। ଏବେ ଯେ ତା ନାଁ ହେଇଛି କ'ଣ? University of Kerala, University of Kerala, Travancore University. The major producing state of asbestos is? ଆଜବେଷ୍ଟସର ମୁଖ୍ୟ ଉତ୍ପାଦନ ରାଜ୍ୟ କେଉଁଟା? ଏଟା ହେଉଛି ଆପଣଙ୍କର ରାଜସ୍ଥାନ ହେବ। ରାଜସ୍ଥାନ ହେଉଛି right answer.
Which of the following disease is sexually transmitted? ନିମ୍ନଲିଖିତ ମଧ୍ୟରୁ କେଉଁ ରୋଗଟା ଯୌନ ସଂକ୍ରମଣ ଦ୍ୱାରା ହୋଇଥାଏ? ଏଟା ବି ଆପଣଙ୍କର ଏଡ୍ସ ହେବ, ତାପରେ ଗୋନୋରିଆ ହେବ, ସିଫିଲ୍ସ ହେବ, ହେଲା। ଆନ୍ସର୍ ହେବ ଅଲ୍ ଅଫ୍ these ହେବ। ଏଡ୍ସ ହେଲା, ଗୋନୋରିଆ ହେଲା, ସିଫିଲ୍ସ ହେଲା, ସବୁ ଯାକ ହେଉଛି ଆପଣଙ୍କର ଯୌନ ସଂକ୍ରମଣ ରୋଗ। A strong earthquake occurred on 27 May 2006. 27 May 2006ରେ ଏକ ଶକ୍ତିଶାଳୀ ଭୂକମ୍ପ କେଉଁଠି ଘଟିଥିଲା? ଅବଭିୟସଲି ମୁଁ କହି ରଖେ ଆପଣଙ୍କୁ, ମେରାପି ମାଉଣ୍ଟେନ୍। ମେରାପି ମାଉଣ୍ଟେନ୍ କେଉଁଠି ଅଛି? ଇଣ୍ଡୋନେସିଆରେ ଅଛି, ହେଲା। ମେରାପି ମାଉଣ୍ଟେନ୍ ଇଣ୍ଡୋନେସିଆରେ ଅଛି, ଯେଉଁଟାକି ଆପଣ ଗୋଟେ ଶକ୍ତିଶାଳୀ ଭୂକମ୍ପ ଘଟିଥିଲା, ହେଲା, ମେରାପି ମାଉଣ୍ଟେନ୍ରେ, ଇଣ୍ଡୋନେସିଆ, 2006 May 27. The year in which the postage stamp was first introduced? ମାନେ କେଉଁ ବର୍ଷ ଡାକ ଷ୍ଟାମ୍ପ ପ୍ରଥମେ ପରିଚିତ ହୋଇଥିଲା? ଏଟା ହେଉଛି 1855 ମସିହାରେ, 1855। 1855 ମସିହାରେ ପ୍ରଥମ ଡାକ ଷ୍ଟାମ୍ପ ପରିଚିତ କରାଯାଇଥିଲା। What is the total number of constellation identify human till now? ବର୍ତ୍ତମାନ ପର୍ଯ୍ୟନ୍ତ ମଣିଷ ଦ୍ୱାରା ଚିହ୍ନିତ ନକ୍ଷତ୍ରର ସମୁଦାୟ ସଂଖ୍ୟା କେତେ? ଅବଭିୟସଲି ଆମେ 88 ହେବ ରାଇଟ୍ ଆନ୍ସର୍। 88ଟା ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ନକ୍ଷତ୍ର ଚିହ୍ନିତ କରାଯାଇଛି। The highest railway bridge has been built across the river. ମାନେ ନଦୀ ଉପରେ କେଉଁ ସେତୁ, ମାନେ କେଉଁ ରେଲ ସେତୁ ନିର୍ମାଣ କରାଯାଇଛି, ଯେଉଁଟାକି ସବୁଠୁ ଉଚ୍ଚ, 359 ମିଟର ଉପରେ ହାଇଟ୍ ଅଛି, ହେଲା, ଯେଉଁଟାକି ଆପଣଙ୍କର କେଉଁ ନଦୀ? ଚେନାବ ନଦୀ, ହେଲା। ଚେନାବ, ତା ନାମ ଚେନାବ ବ୍ରିଜ୍, ଚେନାବ ବ୍ରିଜ୍। ଆଉ ସେଟା ଚେନାବ ନଦୀ ଉପରେ କରାଯାଇଛି, ଚେନାବ ନଦୀ, ହେଲା। ଚେନାବ ନଦୀ ଆଉ ଚେନାବ ବ୍ରିଜ୍ ମଧ୍ୟ, ତା ନାଁ ହେଉଛି ଚେନାବ ବ୍ରିଜ୍। 359 ମିଟର ହାଇଟ୍ରେ ତିଆରି କରାଯାଇଛି। Which of the following is a controversial film for a performance? ନିମ୍ନଲିଖିତ ମଧ୍ୟରୁ କେଉଁଟା ଅଭିନୟ ପାଇଁ ଏକ ବିବାଦୀୟ ଚଳଚ୍ଚିତ୍ର? ଆନ୍ସର୍ ମୁଁ କହି ରଖେ ଆପଣଙ୍କୁ, ଦାଭିଞ୍ଚି କୋଡ୍, ହେଲା। What is the chemical formula of bleaching powder? Bleaching ପାଉଡରର ରାସାୟନିକ ସୂତ୍ର କ'ଣ? ଅବଭିୟସଲି ଆପଣ CaClO2 ହେବ, CaClO2, ହେଲା। Next question, plum pudding model of an atom has been prepared by? ପରମାଣୁର plum pudding model କାହା ଦ୍ୱାରା ପ୍ରସ୍ତୁତ କରାଯାଇଛି? ନିଲ୍ସ ବୋର, ହେଲା। ଆନ୍ସର ହେବ ନିଲ୍ସ ବୋର। ନିଲ୍ସ ବୋର ହେଉଛନ୍ତି right answer, Niels Bohr. An example for a non renewable source of energy. ମାନେ ଏନର୍ଜି କେଉଁଟା ନନ୍ ରିନ୍ୟୁଏବଲ୍? ଏଟା ହେଉଛି ଅବଭିୟସଲି ପେଟ୍ରୋଲିୟମ୍ ହେବ। ପେଟ୍ରୋଲିୟମକୁ ଆମେ ଆଉ ରିନ୍ୟୁଏବଲ୍ କରିପାରିବାନି, ଯେଉଁ ସରିଗଲା ମାନେ ସରିଗଲା। ପେଟ୍ରୋଲିୟମ୍ ହେଉଛି non renewable energy. In which country was the 2005 G8 summit held? ମାନେ G8ର ଯେଉଁ ଆମର ସମିଟ୍ 2005ରେ କେଉଁଠି ହେଇଥିଲା? କାନାଡ଼ାରେ, ଆଇସଲ୍ୟାଣ୍ଡ, ସ୍କଟଲ୍ୟାଣ୍ଡ, ଗ୍ରୀନଲ୍ୟାଣ୍ଡ। କେଉଁଠି ହେଇଥିଲା? ଆପଣ କ୍ୱେଶ୍ଚନ୍ କ'ଣ ଦେଇଛି? କେଉଁଠି ହେଇଥିଲା 2005ରେ G8ର ସମିଟ୍? ମୁଁ କହି ରଖେ, ଏଇଟା ସ୍କଟଲ୍ୟାଣ୍ଡ ହେଇଥିଲା, ସ୍କଟଲ୍ୟାଣ୍ଡରେ। In South India, Jainism was spread by? ମାନେ ସାଉଥ୍ ଇଣ୍ଡିଆ, ଦକ୍ଷିଣ ଭାରତରେ ଜୈନ ଧର୍ମ କାହା ଦ୍ୱାରା ବିସ୍ତାର କରାଯାଇଥିଲା? ଏଟା ହେଉଛି, ମୁଁ କହି ରଖେ, ଏଟା ହେଉଛି ଆପଣଙ୍କର ଭଦ୍ରବାହୁ। ଭଦ୍ରବାହୁଙ୍କ ଦ୍ୱାରା ଦକ୍ଷିଣ ଭାରତରେ ଜୈନ ଧର୍ମ ଆମର ଯେଉଁ ପ୍ରଚାର କରାଯାଇଥିଲା। People of which country have the longest life span? କେଉଁ ଦେଶର ଲୋକମାନଙ୍କର ଆୟୁଷ ଅଧିକ ହୋଇଥାଏ? China, Japan, England, America. କେଉଁ ଦେଶର ଲୋକମାନଙ୍କର ଆୟୁଷ ଅଧିକ ହୋଇଥାଏ? ମୁଁ କହି ରଖେ, ମୋନାକୋ, ହେଲା। ଗୋଟେ ଦେଶ ହେଉଛି ମୋନାକୋ, ଯେଉଁଟାକି ଆପଣ ଅଧିକ ଦିନ ବଞ୍ଚି ପାରୁଛନ୍ତି, ହେଲା। ଏଟା ହେଉଛି ମୋନାକୋ ହେବ। ଆଉ ସେକେଣ୍ଡ କଥା କହିବା, ଏଠି ଜାପାନ ହେବ ଏଠି, ହେଲା। ଜାପାନ ହେଉଛି ରାଇଟ୍ ଆନ୍ସର୍। ଜାପାନ ଏଠି ଯେଉଁ ଆମ ମୋନାକୋ ଦେଇନି, ଜାପାନ ହେବ ରାଇଟ୍। ଜାପାନର ଲୋକମାନେ ବେଶୀ ବଞ୍ଚିପାରନ୍ତି, ବେଶୀ ଦିନ ବଞ୍ଚନ୍ତି। ତା ସହିତ ଆପଣଙ୍କର ହେଲା, ଆଉ ରହିଲା, ଯଦି ଆମେ ସେମିତି ବି ଦେଇନଥାନ୍ତା, ତାହେଲେ ମୋନାକୋ ହେଇଥାନ୍ତା। ମୋନାକୋ, ହେଲା। ମୋନାକୋ ଗୋଟେ ଦେଶ ଯେଉଁଟାକି ବେଶୀ ଦିନ ଲୋକମାନେ ବଞ୍ଚି ପାରୁଛନ୍ତି, ମୋନାକୋ, ହେଲା। Which is not a source of carbohydrate? କେଉଁଟି କାର୍ବୋହାଇଡ୍ରେଟ୍ର ଉତ୍ସ ନୁହେଁ? ଫିସ୍, ବଟର, ଚିଜ୍, ପଟାଟୋ। କେଉଁଟା ହେଉଛି ଆପଣ କାର୍ବୋହାଇଡ୍ରେଟ୍ର ଉତ୍ସ ନୁହେଁ? ଅବଭିୟସଲି ଆମେ ବଟର କହିପାରିବା, ହେଲା। ବଟର ହେଉଛି କାର୍ବୋହାଇଡ୍ରେଟ୍ର ଉତ୍ସ ନୁହଁ। Who translated the Bhagavad Gita into Persian? Bhagavad ଗୀତାଙ୍କୁ ପାର୍ସୀ ଭାଷାରେ କିଏ ଅନୁବାଦ କରିଥିଲେ? ଅବଭିୟସଲି ଆପଣ ଦାରା ଫସେଲ, ଦାରା ଫସେଲ ନା କ'ଣ ତାଙ୍କ ନାଁ, ଦାରା, ହେଲା। ବି ଅପସନ୍ ଠିକ୍ ଅଛି। World second highest mountain peak, ଏଟା ହେଉଛି ଆପଣଙ୍କର K2, ମାନେ ଗଡୱିନ୍ ଅଷ୍ଟିନ୍, ହେଲା। ଆପଣ K2କୁ ଆମେ କହୁଛୁ, ଗଡୱିନ୍ ଅଷ୍ଟିନ୍ ମଧ୍ୟ କହୁଛୁ, ଯେଉଁଟାକି ବିଶ୍ୱର ଦ୍ୱିତୀୟ ଉଚ୍ଚ ପର୍ବତ ଶିଖର ଗଡୱିନ୍ ଅଷ୍ଟିନ୍, ମାନେ ଆପଣ K2 ମଧ୍ୟ କହିପାରିବା। The author of the book Gandhi Life and Thought? Gandhi ଜୀବନ ଏବଂ ଚିନ୍ତା ପୁସ୍ତକର ଲେଖକ କିଏ? ଗାନ୍ଧୀ ଜୀବନ ଏବଂ ଚିନ୍ତା ପୁସ୍ତକର ଲେଖକ କିଏ? ମୁଁ କହି ରଖେ ଆପଣଙ୍କୁ, ଜେ ବି କୃପାଲାନୀ, କୃପାଲିନୀ, ହେଲା, କୃପାଲାନୀ, ଜେ ବି କୃପାଲିନୀ। Animal that undergo external fertilization? କେଉଁ ଜୀବ ଯାହା ବାହ୍ୟ ଫର୍ଟିଲାଇଜେସନ୍ ଦେଇଥାଏ? ସେଟା ହେଉଛି ଆପଣ ବେଙ୍ଗ, ହେଲା। ବେଙ୍ଗ କ'ଣ କରିବ? ବାହ୍ୟ ଫର୍ଟିଲାଇଜେସନ୍ ଦେବ, ହେଲା। ଏଟା ହେଉଛି ଆପଣଙ୍କର ଫ୍ରଗ୍ ହେବ right answer, frog. Which country won the gold medal in men's hockey at Bangkok Asian Game 1998? Bangkok Asian Games 1998ରେ କେଉଁ ଦେଶ ପୁରୁଷ ହକିରେ ସ୍ୱର୍ଣ୍ଣ ପଦକ ଜିତିଥିଲା? ଏଟା ହେଉଛି ପାକିସ୍ତାନ ଜିତିଥିଲା।
ପାକିସ୍ତାନ ଜିତିଥିଲା। ଆଉ ଯଦି ମୁଁ କହିବି, ପାଖାପାଖି ପାଞ୍ଚ ଥର ଜିତି ସାରିଛି ପାକିସ୍ତାନ, ହେଲା। ଆପଣଙ୍କର ୱାର୍ଲଡ଼ କପ୍ ପାଞ୍ଚ ଥର ଜିତି ସାରିଛି କିଏ? ପାକିସ୍ତାନ ହକିରେ। Bauxite is an ore of, ମାନେ ବକ୍ସାଇଟ୍ ଗୋଟେ କାହାର ଆପଣଙ୍କର ଓର୍? ବକ୍ସାଇଟ୍ ଗୋଟେ କାହାର ଓର୍? ଏଇଟା ହେଉଛି ଅବଭିୟସଲି ଆପଣ ବକ୍ସାଇଟ୍ ମାନେ କ'ଣ? ଏଇଟା ଆଲୁମିନିୟମ ହେବ ହେଲା, aluminium bauxite. Author of the novel name Ambassador? Ambassador ଯେଉଁ ଅଛି, ଦ ଆମ୍ବାସେଡର, ହେଲା, ତାର ସେଇ ନୋବେଲର ଲେଖକ କିଏ? ଆନ୍ସର୍ ଆପଣ ଆନ୍ସର୍ କ'ଣ ହେବ? ହେନେରୀ ଜେମ୍ସ, ହେଲା, Henry James. Which element is not present in fat? Question କ'ଣ ଦେଇଛି ଆପଣ, କେଉଁ ଉପାଦାନ ଚର୍ବିରେ ନଥାଏ? ଏଟା ହେଉଛି ଆପଣ କାର୍ବନ, ହେଲା, କାର୍ବନ, ଯେଉଁଟାକି ଆପଣଙ୍କ ଚର୍ବି ନଥାଏ। Who is known as the father of American football? America ଫୁଟବଲର ପିତା ଭାବରେ କିଏ ଜଣାଶୁଣା ଅଟନ୍ତି? Who is known as father of the American football? Answer ହେଉଛି ଆପଣଙ୍କ ଜେମ୍ସ କର୍ବାଟ, ହେଲା, James Corbett. Countries with the highest population density worldwide? ଏଟା ହେଉଛି ଆପଣ ଇଣ୍ଡିଆ, ଚାଇନା, ଜାପାନ ଆଉ ପାକିସ୍ତାନ। Countries with the highest population density worldwide, ଏଟା ହେଉଛି ଆପଣଙ୍କ ଆନ୍ସର୍ ହେବ କ'ଣ? ଫାଷ୍ଟ ତ ଆପଣଙ୍କର ଆସିଯିବ ହାଇଏଷ୍ଟ ପପୁଲେସନ୍ ହେଉଛି ଆପଣଙ୍କର, ଫାଷ୍ଟ ତ ଆପଣ ଆସିବ କ'ଣ? ଫାଷ୍ଟ ଆପଣ ମୋନାକୋ ଆସିବ, ହେଲା, ମୋନାକୋ ହେବ ରାଇଟ୍ ଆନ୍ସର୍, ମୋନାକୋ। ଏଇଟା ମଧ୍ୟ ମୋନାକୋ ଆସୁଛି, ବେଶୀ ଦିନ ବଞ୍ଚୁଛନ୍ତି ମୋନାକୋ। ତାପରେ ଆପଣଙ୍କର ଆସୁଛି, ସେଟା ମଧ୍ୟ ଆପଣଙ୍କ ମୋନାକୋ ଆସିଯିବ, ଠିକ୍ ଅଛି। ଏ ଥିଲା କିଛି କ୍ୱେଶ୍ଚନ୍ ଆପଣଙ୍କର ଜିକେର, ହେଲା। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ। ତା ସହିତ ଯେଉଁମାନଙ୍କୁ ଗାଇଡ଼ ଦରକାର ମଧ୍ୟ ଆପଣ ନେଇଯିବେ। ଏହାର ମୁଁ PDF ମଧ୍ୟ ଆପଣଙ୍କୁ ଦେଇଦେବି ୱେବସାଇଟ୍ରେ, ହେଲା, ଆପଣମାନେ ଯାଇକି ଡାଉନଲୋଡ଼ କରିନେବେ, ହେଲା। ଭିଡ଼ିଓ ଡେସ୍କ୍ରିପସନ୍ ଆପଣଙ୍କୁ ମୁଁ ଲିଙ୍କ୍ ଦେଇଦେଉଛି, ଆପଣମାନେ ଯାଇକି ଡାଉନଲୋଡ଼ କରିନେବେ, ନହେଲେ ଆପଣ ଭିଜିଟ୍ କରିପାରିବେ www.digitalodishaedu.in। Okay, ଧନ୍ୟବାଦ।